व्हाइट वाला पानी पानी जैसा लगता है।
हाँ।
और पिंक वाला मीठा लगता है।
क्या नाम है इसका?
इसका नाम क्या है?
एक्चुअली मैं देखिए, दुकानदार को भी पता नहीं है उसका नाम।
फ्रूट नाम है उसका। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ରାଧେ ରାଧେ। ଆଉ ଫିଲହାଲ ମୁଇଁ ଏଖେନ୍ ବସିଛେଁ ଗାଡ଼ି ଭିତରେ। ଆଉ ଗାଡ଼ି ଭିତରେ ମୁଇଁ ଏକଲା ନିନ, ଧନ ଅଛନ୍, ଆଉ ଆମର ଗୁଲୁ ମୁଲୁ ବାବୁ ଅଛନ୍, ଆଉ ଗୁଟେ ନୂଆ ମେହମାନ ଯେନ୍ଟା କି ମୋର୍ ସୁନ୍ଦରୀ ବହେନ ସିଏ ଅଛେ। ତ ଆମେ ବାହାରି ଗଲୁ।
ଆଜକା ଖୁସି ଖବର ଗୋଟେ ଜାନବାର ଲାଗି, ପ୍ଲସ୍ ଜଣାବାର ଲାଗି।
ଜଣାବାର ଲାଗି।
ଆଉ ସମସ୍ତଙ୍କୁ ହେନ୍ତା ହିଁ ବହୁତ ଭଲ ଲାଗ୍ସି, ବହୁତ ମଜା ଲାଗ୍ସି ଖୁସି ଖବର ଜାନବାର ଲାଗି, ଆଉ ଖୁସି ଖବର ଶୁନବାର ଲାଗି, ଆଉ ଦେଖବାର ଲାଗି।
ଲାଗି।
ତ ସେଇଥିର୍ ଲାଗି ଆଜକା ଆମେ ଯାଉଛୁ, ଏଇଟା ଟିକେ ଆଜକା ଲମ୍ବା ସଫର ଅଛେ କହ। ତ ଆମର ବ୍ଲଗରେ ବନିକରି ରହିଥାଅ, ମଜା ଲାଗବା, ମସ୍ତ ଲାଗବା, ଭଲ ଲାଗବା।
ମୁଇଁ
ଓକେ କହ।
ତ ଆମର ବ୍ଲଗରେ ପୁରା ଫାର୍ଷ୍ଟ ନୁ ଲାଷ୍ଟ ଯାକର ବନି ରହିଥିବେ, ବିଲକୁଲ ନି କାଟବେ, ପୁରା ଦେଖୁଥିବେ ହେଲା। ଆଉ ଆଜିର ସ୍ପେସିଆଲ ଖୁସି ଖବରଟା କାଣା ଯେ ଜାନି ପାରବେ। ତ ଏଖେନ୍ ଫିଲହାଲ ଆମେ ବାହାରି ଯାଇଛୁ ଘରୁ, ଆଉ ଅଧା ଦୂର ହେଇଗଲୁନ ନାଇଁ?
ଭିଉ ଟିକେ ଦେଖେଇ ଦିଅ।
ବାକି ଇ ବର୍ଷା ମାସର ନଜାରା ନା ବହୁତ ସୁନ୍ଦର ଥିସି, ଯାହାକେ କହେସନ୍ ବହୁତ। ଆଉ ଦେଖିପାରୁଥିବେ ମୋର ଗଲୁ ମଲୁ ରାଜା ବେଟା କେନ୍ତା ଦେଖୁଛନ୍। ହାଏ ବେଟା, ହାଏ ବେଟା। ମୁଇଁ କହିଥିଲି ନା ମୋର ଆଗଲିର ବ୍ଲଗ ନେ, ଯେନ୍ଟା କି ଆମେ ଗାଡ଼ିରେ କାହିଁ ବି ଗଲା ବେଲେ ମୋର୍ ବେଟା ନାମେ ନିସନ୍, ବିଲକୁଲ ନିସନ୍, ଖାଲି ଚାରିଆଡ଼େ ଦେଖୁଥିସନ୍। ତ ହେନ୍ତା ଏଖେନ୍ ବି ଦେଖୁଛନ୍ ନେ ବେଟା। ହାଏ, ନମସ୍ତେ, ନମ ନମ କରିଦିଅ ବାପା। No, no, no.
ତ ଆସିକିନା ଆମେ ପହଞ୍ଚିଗଲୁ ବଡ଼ଗାଁ। ଆଉ ସେଟା ବି ଗୋଟେ କପଡ଼ା ଦୁକାନ ଆସୁ, ଯେନ୍ଟା କି ବଡ଼ଗାଁର ନିରୁପମା ଟେକ୍ସଟାଇଲ୍। କିଏ କିଏ ଜାଣିଛ, କିଏ କିଏ ଦେଖିଛ, କମେଣ୍ଟ କରିକିରି ଜଣାବ। ଆଉ କାଁଜେ ବୋଇଲେ ଖୁସି ଖବର ଆମେ ଜାନବାର୍ ଲାଗି ଯାଉଛୁ ନା, ତ ସେଥିର୍ଲାଗି କପଡ଼ା ଦୁକାନ ଟିକେ ଢୁକବାରଟା ନିହାତି ଜରୁରୀ ହେ। ତ ସେଥିର୍ଲାଗି ଯାଉଛୁ ଆମେ କପଡ଼ା ଦୁକାନ। ବାକି କାଣା ଘିନା ହଉଛେ ଆଉ କେନ୍ଟା ନିଆ ହଉଛେ, ଟିକେ ଆପଣମାନେ ଏନ୍ତେ ହିଁ ଗେସ୍ କରିକିରି ଜାନିପାରବେ କି ଖୁସି ଖବରଟା କାଣା ଏ। ସେଟ୍ ନିଅ, ସେଟ୍ ନିଅ। ଚୁନୁ ମୁନୁ ପ୍ୟାଣ୍ଟ ସାର୍ଟ ଘିନି ସାରଲା ପରେ ଆମେ ପଲେଇ ଆସିଛୁଁ ପେଟ୍ରୋଲ ଭରବାର୍ ଲାଗି, ସେଟା ବି ଆମର ନାଇରା ବାଲା ପେଟ୍ରୋଲ ପମ୍ପ। ତ ଆସିକିନା ପହଞ୍ଚି ଗଲୁନ ଆମେ, ଏଇଟା ଢୁକୁଛୁ ଏଖେନ୍ ଝାରସୁଗୁଡ଼ା ଏରିଆକେ। ଆଉ ଗେଟ୍ କେତେ ସୁନ୍ଦର ଅଛେ ତ ଦେଖଲ, ଆଉ ଇନର୍ କିଛି ନଜାରା, କିଛି ଭ୍ୟୁ କେତେ କ୍ଲିନ୍ ଜଣା ପଡୁଛେ, କେତେ ସୁନ୍ଦର ଜଣା ପଡୁଛେ, ରାସ୍ତାଟା ବହୁତ ସଫା ଅଛେ। ତ ଆଉ ଟିକେ ଆଗକେ ଯାଉଁ, ତାରପରେ ଫେର୍ ଦେଖମା କେନ୍ଦି ଯାଉଛୁ, କାଣା କରୁଛୁ। ଇନର୍ ନଜାରାଟା ଏଇଟା କେନ୍ଟା କହ, ଏଇଟା ହଉଛେ ଆମର ଏୟାରପୋର୍ଟ। ଏନେ ଗୋଟେ ବଢ଼ିଆ ଷ୍ଟାଚୁ ଗୋଟେ ବନବା ଦେଖ, ହାତେ ବନୁଛେ, ବନି ନିଆନ ସରେ, ବାକି ବନଲେ ବହୁତ ବଢ଼ିଆ ବନବା। ତ ଏତ୍କିରେ ହିଁ ଇମାଜିନ୍ କରି ପାରୁଥିବ, ଏଇଟା ହଉଛେ ଆମର ଏୟାରପୋର୍ଟ। ତ ଆମେ ଯିମା ସିଧା, ବାକି ଆମକେ ଝାରସୁଗୁଡ଼ା ପୁରା ଟାଉନ୍ ଯିବାର ଲାଗି ନି ପଡ଼େ। ଆମେ ଯିମା ମଝା ରାସ୍ତାରୁ ଲେଫ୍ଟ ସାଇଡ୍ କଟି ଯିମା, ବାକି ସେ ଜାଗାକେ ପହଞ୍ଚୁ, ତାରପରେ ଦେଖମା କେନ୍ତି ଯାଉଛୁ ନି କେଁ। ତ ଝାରସୁଗୁଡ଼ା ବାଟାଲିୟନ ଗେଟ୍ ପାର ହେଲା ପରେ ଆମେ ଦେଖଲୁ ଯେ ଇନେ ଗୋଟେ ଫଲ୍ ଦୁକାନ ଅଛେ। ତ ସେ ଫଲ୍ ଦୁକାନରେ ଅଛେ ଆମର ପଇଡ଼ ଆଉ ବହୁତ ସାରା ଫଲ୍ ଅଛେ। ବାକି ଧନିଆ ପାଉଡର ଆମର ଆସୁଛନ୍, କାଣା କାଣା ଘିନମେ ଯେ ଟିକେ ଦେଖୁଁ। କ'ଣ ନବ? କାଇଁ ଗଲ? କେତେ ଟଙ୍କା ଦାଦା ପଇଡ଼? କେନ୍ଟା 70, କେନ୍ଟା 80? ତ ଏଇଟା ରହେଲା 70, ଏଇଟା ରହେଲା 80। ତ ପଇଡ଼ ପହେଲା ଘିନି ସାରୁ, ତାରପରେ ଏଇଦି ବି ବହୁତ ସାରା ଫଲ୍ ଅଛେ, କାଣା କାଣା ଫଲ୍ ଅଛେ ଟିକେ ଦେଖିଦେମା, ରେଟ୍ ମାନେ ବି ଟିକେ ପଚରେଇ ଦେମା। ଆଉ ଆମର ଏ ଦେଖ, ଆମର ଦିଶଲା ତାମ ଯେ ଆମେ ଗାଏ ଖୁଆସୁଁ, ଏନେ କେଡ଼େ କେଡ଼େ ତାମ ଅଛେ ଦେଖ। ପିଜୁଳି କେତେ ଟଙ୍କା କିଲୋ?
100 रुपये किलो।
100 रुपये किलो पर पीस।
ये लीजिए, कम हो जाएगा।
ଆଉ ଏଇଟା ଗୋଟେ କାଣା ହେ ତ ମୁଇଁ ଆକ୍ଚୁଆଲି ଦେଖିଛେଁ, ବାକି ନାଁ ନି ଜାନି। ଏଇଟା କାଣା ହେ?
वो 80 रुपये पीस है।
क्या नाम है इसका?
इसका नाम क्या है?
एक्चुअली मैं देखिए, दुकानदार को भी पता नहीं है उसका नाम।
फ्रूट नाम है उसका।
क्या नाम है?
Dragon fruit.
Dry
fruit. उनसे पूछिए, बताएंगे असली नाम।
भैया, इसका नाम क्या है जी?
Dragon fruit.
Dragon fruits. मेरे को तो पता नहीं था भैया, बस देखा था। कितना रुपए किलो बोले उसको?
किलो नहीं, एक पीस।
पीस 100 रुपये। कैसे खाते हैं उसको?
काटेंगे।
उसका छिलका फेंक के?
हाँ। निकल जाएगा छिलका।
अच्छा, अच्छा। ତ ଚଲୋ, ସିଆଡ଼େ ପଇଡ଼ ଘିନି ସାରଲେ, ତାରପରେ ଫେର୍ ଆଉ କାଣା ଘିନମା ଯେ ଫେର୍ ଦେଖମା।
ड्रैगन एक मछली होता है।
तो इसको एक लेके जाएंगे और खा के देखेंगे कैसा लगता है। आप खाते हैं?
हाँ, मैं तो खाती हूँ, डेली खाती हूँ।
कैसा लगता है?
अच्छा।
व्हाइट वाला पानी पानी जैसा लगता है।
हाँ।
और पिंक वाला मीठा लगता है।
अच्छा, तो खिला के दिखाए ना एक बार।
तो चलो फिर ठीक है, thank you भैया। ଆମେ ଆସିକିନା ପହଞ୍ଚି ଗଲୁ ଆମର ଖୁସଖବରି ନେବାର୍ ଲାଗି, ଖୁସଖବରି ଦେବାର୍ ଲାଗି ଆଉ ଖୁସଖବରି ଜାନବାର୍ ଲାଗି। ତ ଇନର୍ ଲୋକେସନ୍ କିଏ କିଏ ଜାନିପାରୁଛ ଟିକେ କମେଣ୍ଟ କର, କାଇଁ ବୋଇଲେ ଆମର ଏରିଆରେ ତ ବହୁତ ଲୋକ ଖୁସଖବରି ଇନୁ ପାଇପାରିଥିବ। ଆଉ ଖୁସଖବରିର ଜାଗା ହଉଛେ ଆଦେ ଏଇଟା। ବାକି ନାଁ ଗାଁ ତ ମୁଇଁ ନିହାନ ଜାନିପାରେ। ବାକି ଆଦେ ଇନର୍ ପୋଷ୍ଟର ଦେଖିକିରି ତ ଜାନିପାରୁଥିବ ନି କେଁ। ଡକ୍ଟର ପୁରୁଷୋତ୍ତମ ଅଗ୍ରୱାଲ, ଡକ୍ଟର ନିର୍ବାଣ ଅଗ୍ରୱାଲ, ବହୁତ ସାରା ଅଛନ୍। ବାକି ମେନ୍ ଗେଟ୍କେ ନିହାନ ଯାଉଁ, ମେନ୍ ଗେଟ୍କେ ଯିମା। ବାକି ଟିକେ ୱେଟ୍। ବୁଲବୁଲ ବେଟା, ଜୟ ହାଏ, ଜୟ ଶ୍ରୀ ରାମ। ତ ଚଲ, ଏଖେନ୍ ଯିମା ଭିତରକେ। ମେନ୍ ଗେଟ୍ଟା ଟିକେ ଦେଖିଦେମା ଆମର ଖୁସଖବରି ଜାଗାର। ଏଇଟା ହଉଛି ଆମର ମେନ୍ ଗେଟ୍। ଏଇନା ବହୁତ ସାରା ପେସେଣ୍ଟ ମାନେ ବି ଅଛନ୍। New member, new ମେହମାନ।
ଆଜିର ଖୁସି ଖବର ହଉଛି ଏଇଟା।
ଖୁସଖବରି ତ ଆମେ ଜାନି ପକାଲା, ଦେଖି ପକାଲା। ବାକି ଆଜକା ସକାଳୁ ସକାଳୁ ଆମର ଏଇଟା ରନ୍ଧାବଢ଼ା କାଣା ଚାଲିଛେ ଦେଖ। କାଲି ଆକ୍ଚୁଆଲି ଆମର ଘରକେ ଆସୁ ଆସୁ ରାତ ହେଇଗଲା, ବହୁତ ରାତ ହେଇଗଲା। ତ ସେଥିର୍ଲାଗି ଆମକେ ବ୍ଲଗିଂ ବନାବାର୍ ଲାଗି ବି ଟିକେ ହେଇ ନି ପାରଲା, ସୁବିଧା ନି ହେଲା। ତ ଏଖେନ୍ ସକାଳୁ ସକାଳୁ ଆମର ଏଇଟା ବ୍ଲଗିଂ ଏଡ୍ ଚାଲିଛେ, ଏଡ୍ କରିଦେଇଛୁ ନା ଧନ। ଆଉ ଏଇନେ ଆମର ରନ୍ଧାବଢ଼ାରେ କାଣା ଅଛି କହିଲେ ପୁଆଲ ଛତି ଅଛି ଭାଇଆ। ଓ ନୋ, क्या बात है। ତ ମତେ ଏଖେନ୍ ଆଲାରାମ ଗୁଟେ ଆସିଛେ, ମତେ କାମ ଗୁଟେ ଅଛି ଏଖେନ୍। ତ ସେଥିର୍ଲାଗି ମୁଇଁ ଏଖେନ୍ ମୋର୍ ସାଇଡ୍ ଯିବି କାମ କରବାର୍ ଲାଗି। ବାକି ଏତ୍କି ମୋର୍ ଧନକେ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ଲାଗି ଛତି ଟିକେ ରଖିଦେଇଥିବ, ସବୁ ଛତି ନି ଖାଇଦେବ ପ୍ଲିଜ୍।
ହେନ୍ତା କେନ୍ତା କହିଦଉଛ ଗୋ, ମୁଇଁ ନି ଖାଇ କରି ରଖିଦେଇଥିସି ଆଉ।
ଏ ମା, इसी को तो कहते हैं धर्म पत्नी।
ଟାକିଥିସି ପରେ 3 ବଜେ ଆଇଲେ ଖାଇସି, ଆଉ କେନ୍ତା ହେନ୍ତା କହିଦଉଛ?
इसी को तो कहते हैं धर्म पत्नी।
इतना फुसला देते हो जे।
इतना फुसला देते हो, तोर क्या चाहिए? फुसला देते हो, फुसला देते हो हर टाइम यार। हाँ।
हर टाइम कब बोला अभी तो।
ସେ ତାର ବ୍ଲଗ ଦେଖସ କି ସେ ବାଲା?
କେନ୍ ବାଲା?
ନାଇଁ କହେ, ଛାଡ଼। ତ ଚલો ଯାଉଁ ଏଖେନ୍ ଗଦା ଗୁଡ଼ା କରିକିରି ଜଲ୍ଦି ଯିବାର ଅଛି ସାଇଟ୍ କେ। ଯେତେ ଜଲ୍ଦି ହେବା ସାଇଟ୍ ଟିକେ କ୍ଲିୟର କରିଦେମା, ସଫା କରିଦେମା, ତାରପରେ ଫେର୍ ଦେଖା ସାକ୍ଷାତ ହେମା।